ସରିଲା ଏତେବେଳକୁ ତୋ ବାପା ଡ୍ୟୁଟି?
ତମେ ଏତେବେଳେ ଶୋଇନ ମାମା?
ଗୋଟେ ମା ଯେତେବେଳେ ନିଜ ପୁଅର ଜୀବନ ଆଉ ଭବିଷ୍ୟତ ନଷ୍ଟ ହେଉଥିବାର ଦେଖେ, ସେତେବେଳେ ତା ଆଖିକୁ ନିଦ ଆସିବ କୋଉଠୁ? ଏସବୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ ଅଂଶ? କାହିଁକି କାହିଁକି ତୁ ଏମିତି ମନ ଇଚ୍ଛା ଶାସନ କରୁଛୁ ଅଂଶ? ଆରେ ବାବା, ମୁଁ ତ ମା, ସହିଯିବି ସବୁ କିଛି, କିନ୍ତୁ ମଲ୍ଲିକା ପର ଝିଅ, ସିଏ ପର ଘରୁ ସିଏ ଏଠିକି ଆସିଛି। କାହିଁକି ଅଂଶ, କାହିଁକି ତାକୁ ତୁ ଏତେ କଷ୍ଟ ଦଉଛୁ? ତୁ ଭଲ ଭାବରେ ଜାଣିଛୁ ଅଂଶ, ଗୋଟେ ସ୍ୱାମୀ ହିସାବରେ ତୁ ତା ପ୍ରତି ଅବହେଳା କରି ଆସିଛୁ। ହେଲେ ଏଥିରେ ତାର କିଛି ବି ଦୋଷ ନାହିଁ, ତାପରେ ବି ସେ କଷ୍ଟ ସହୁଛି। କାହିଁକି ଅଂଶ, କାହିଁକି? ମୁଁ ଜାଣିବାକୁ ଚାହୁଁଛି ଏସବୁ କେତେ ଦିନ ଚାଲିବ, ଆଉ ନିଜ ସ୍ତ୍ରୀ ପ୍ରତି ତୁ କେତେ ଦିନ ଏମିତି ଅବହେଳା କରି ଚାଲିବୁ?
ସ୍ତ୍ରୀ, ଜବରଦସ୍ତି ସ୍ତ୍ରୀ। ସ୍ତ୍ରୀ।
ଅଂଶ, ଗୋଟେ କଥା ମୁଁ ତତେ ବାରମ୍ବାର ପଚାରିବିନି, ବହୁତ ହେଇଗଲା ଏସବୁ, ଆଉ ମୁଁ ତତେ ପଚାରିବାକୁ ଚାହୁଁନି। ତୁ ଏ ସମ୍ପର୍କକୁ କି ନିଷ୍କର୍ଷ ଦେବାକୁ ଚାହୁଁଛୁ? କାହିଁକି ନା ତତେ ଏ ସମ୍ପର୍କକୁ ସୁଧାରିବାକୁ ପଡ଼ିବ, ଆକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ।
ମାମା, ମୁଁ ପ୍ରଥମରୁ ବହୁତ ଥର କହିସାରିଲିଣି, ଆଉ ଆଜି ମଧ୍ୟ ଠିକ୍ ସେଇ କଥା କହୁଛି ଯେ ଏ ବାହାଘର ମୋ ପାଇଁ ଗୋଟେ ନାଁକୁ ମାତ୍ର, କେବଳ ଏ ଦୁନିଆ ଲୋକଙ୍କୁ ଦେଖେଇବା ପାଇଁ। ତା ଛଡ଼ା ଏ ସମ୍ପର୍କର ମାନେ ମୋ ପାଇଁ ଆଉ କିଛି ବି ନୁହେଁ। ମୁଁ ଆରମ୍ଭରୁ ଏ ବାହାଘର ପାଇଁ ରାଜି ନଥିଲି ମାମା, ତମେ ହିଁ ମୋତେ ବାଧ୍ୟ କରିଥିଲ ଏ ବାହାଘର ପାଇଁ, ସେଇଥିପାଇଁ ମୁଁ ତମ କଥା ମାନିକି ଏ ବାହାଘର ପାଇଁ ରାଜି ହେଇଥିଲି। କିନ୍ତୁ ସ୍ତ୍ରୀର ମର୍ଯ୍ୟାଦା ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଦେଇନି କି କେବେ ଦେଇପାରିବିନି ମଧ୍ୟ।
ପତ୍ନୀର ମର୍ଯ୍ୟାଦା ତୁ ତାକୁ ସେତିକି ବେଳେ ଦେଇପାରିବୁ ଯେତେବେଳେ ଆଦ୍ୟାକୁ ତୁ ତୋ ମନ ଭିତରୁ ବାହାର କରିବୁ। ଯେତେ ଦିନ ପର୍ଯ୍ୟନ୍ତ ତୁ ସେ ଆଦ୍ୟାକୁ ତୋ ମନ ଭିତରୁ ବାହାର ନ କରିଛୁ, ସେତେ ଦିନ ପର୍ଯ୍ୟନ୍ତ ତୁ ମଲ୍ଲିକାକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବୁ ବା କେମିତି?
ମାମା ପ୍ଲିଜ, ଏସବୁ କଥା ଭିତରେ ଆଦ୍ୟାଙ୍କୁ ଆଣନି। ମୁଁ ତମକୁ ବହୁତ ଥର କହିସାରିଛି ଯେ ମୁଁ ଆଦ୍ୟାଙ୍କୁ କେବେଠାରୁ ଭୁଲି ସାରିଛି। ଆଉ ଏମିତିରେ ବି ଆଦ୍ୟା ଆଉ ଏ ଦୁନିଆରେ ନାହାନ୍ତି, ତେଣୁ ପ୍ରତି କଥାରେ ମୋ ଆଗରେ ଆଦ୍ୟାଙ୍କ ନାଁଟା ତମେ କାହିଁକି ଉଠଉଛ?
ତାହେଲେ ମଲ୍ଲିକାକୁ ଆପଣେଇବାରେ ସମସ୍ୟା ରହୁଛି କୋଉଠି ଅଂଶ? କ'ଣ ଅଭାବ ଅଛି ତା ପାଖରେ ଅଂଶ? ହଁ, ଏମିତି ତା ପାଖରେ କ'ଣ ଅଭାବ ଅଛି ଯୋଉଟା ତୁ ତା ଭିତରୁ ଖୋଜିକି ପାଉନୁ? ତୁ କ'ଣ ଦେଖିପାରୁନୁ? ଦେଖିପାରୁନୁ ତୁ ଏ ଘର ପ୍ରତି, ଏ ପରିବାର ପ୍ରତି, ତୋ ପ୍ରତି ତାର କେତେ ନିଷ୍ଠା ଅଛି? ଆରେ ସିଏ ତୋତେ କେତେ ଭଲ ପାଉଛି ଏ କଥା ବି ତୁ ଦେଖିପାରୁନୁ? ତାହେଲେ କାହିଁକି ତାକୁ ଅବହେଳା କରୁଛୁ? କାହିଁକି ତାର ତୋ ପ୍ରତି ଥିବା ଅଧିକାରକୁ ସାବ୍ୟସ୍ତ କରିବାକୁ ଦଉନୁ?
ମାମା, ତମେ ଜଣେ ନାରୀ ଆଉ ଗୋଟେ ମା ହିସାବରେ ମଲ୍ଲିକାଙ୍କ ମନରେ ଅନ୍ୟ ପ୍ରତି ଟିକେ ବି ସ୍ନେହ ମମତା କି ଭଲ ପାଇବା ଦେଖିପାରୁଥାନ୍ତ ନା, ତାହେଲେ ତମକୁ ଆଜି ମୋତେ ଏ ପ୍ରଶ୍ନ ପଚାରିବାକୁ ପଡୁନଥାନ୍ତା। ମାମା, ହୁଏତ ମଲ୍ଲିକା ଜଣେ ଭଲ ସ୍ତ୍ରୀ ହେଇପାରିଥାନ୍ତି, କିନ୍ତୁ ମା।
ସେ କେବେ ବି ଅନିର ମା ହେଇପାରିନାହାନ୍ତି। ଯିଏ ମୋ ପୁଅର ମା ନୁହନ୍ତି, ସେ କେମିତି ମୋ ସ୍ତ୍ରୀ ହେଇପାରିବେ ମା?
ପୁଅ, ପୁଅ, ପୁଅ। ଆରେ ବାବା, ଗୋଟେ ନାରୀ କେବେ ଅନ୍ୟ କାହାର ପୁଅକୁ ନିଜ ପୁଅ ବୋଲି ମାନି ନେଇ ପାରେନି।
ଅନି ଆଉ କାହାର ପୁଅ ନୁହନ୍ତି ମାମା, ମୋ ପୁଅ ସିଏ।
ଅଂଶ, ଏ ଦୁନିଆରେ ସମସ୍ତଙ୍କ ହୃଦୟ ତୋ ଭଳିଆ ବିଶାଳ ନୁହେଁ। ଏକା ତୁ ହିଁ ଗୋଟେ ଲୋକ ଯିଏ ଅନ୍ୟ କାହାର ପୁଅକୁ ନିଜ ପିତୃତ୍ୱର ପରିଚୟ ଦେଇ ତାକୁ ସେହି ସ୍ନେହ ମମତାର ବନ୍ଧନରେ ବାନ୍ଧି ରଖିଛି। ଆରେ ବାବା, କାହା ପାଖରୁ ବାଧ୍ୟ ବାଧ୍ୟତାରେ ଭଲ ପାଇବା ହାସଲ କରାଯାଏନି। ତେଣୁ ଏସବୁ ମଲ୍ଲିକା ପାଖରୁ ଆଶା କରିବା ବୃଥା, କି ତାକୁ ଅନ୍ୟ ପାଇଁ ଭଲ ପାଇବା ଦବାକୁ ବାଧ୍ୟ କରିବାଟା ବି ବୃଥା।
ତ ଭେରି କ୍ଲିଅର ମାମା, ଯିଏ ମୋ ଅନିର ନୁହେଁ ସେ ମୋର ବି କେହି ନୁହେଁ।
ବହୁତ ହେଇଗଲା ଅଂଶ, ତୁ ଭୁଲି ଯାନି ମଲ୍ଲିକାର ବାପା ତୋ ପାଇଁ କ'ଣ କରିଛନ୍ତି, ଆଉ ତାଙ୍କ ଉପକାରକୁ ଆମେ କେବେ ବି ଭୁଲି ପାରିବାନି।
ମୁଁ ତାଙ୍କ ଟଙ୍କା ସୁଝି ଆସୁଛି ମାମା, କିନ୍ତୁ ତା ପାଇଁ ମୋ ପୁଅ ତ ଆଉ ମୂଲ୍ୟ ଦବନି।
ବନ୍ଦ କର ଅଂଶ, ପ୍ଲିଜ ଏସବୁ ବନ୍ଦ କର। ଆରେ ମଲ୍ଲିକାକୁ ଏ ଘରକୁ ମୁଁ ବୋହୂ କରିକି ଆଣିଥିଲି, ତେଣୁ ମଲ୍ଲିକାର ସବୁ ଦାୟିତ୍ୱ ମୋର। ଆଉ ସେଇ ହିସାବରେ ମୁଁ କହିଦଉଛି ଅଂଶ, ତା ପ୍ରତି କିଛି ଅନ୍ୟାୟ ହବ ସେସବୁ ମୁଁ ଦେଖିପାରିବିନି। ମଲ୍ଲିକାକୁ ତାର ଅଧିକାର ମତେ ଦବାକୁ ହିଁ ପଡ଼ିବ।
ବଡ଼ ଦୁଃଖର କଥା ମାମା, ଏଠି ସମସ୍ତେ କେବଳ ନିଜ ନିଜ କଥା ଚିନ୍ତା କରୁଛନ୍ତି, କିନ୍ତୁ କେହି କେବେ ସେ ନିରୀହ ଛୁଆଟା କଥା ଚିନ୍ତା କରୁନାହାନ୍ତି। ଆଉ ୟା ପରେ ବି ଯଦି ତମେ କହିବ ମୁଁ ବହୁତ କିଛି ଆଶା କରୁଛି, ତାହେଲେ ମୁଁ ଏ ଅର୍ଥହୀନ ସମ୍ପର୍କକୁ ଶେଷ କରିଦେବା ପାଇଁ ମଧ୍ୟ ରାଜି ଅଛି। ମୁଁ ମଲ୍ଲିକାଙ୍କୁ ଡିଭୋର୍ସ ଦେବାକୁ ରାଜି ମାମା।
ଡିଭୋର୍ସ? ଇଏ ତୁ କ'ଣ କହୁଛୁ ଅଂଶ?
ମୁଁ ଠିକ୍ କହୁଛି ମାମା। ମତେ ମୋ ପୁଅ ପାଇଁ ଗୋଟେ ମା ଦରକାର, ମୋ ପାଇଁ ସ୍ତ୍ରୀ ନୁହେଁ। ଯଦି ଏଇଟା ହେଇପାରୁନି, ତାହେଲେ ଆମ ତିନି ଜଣଙ୍କ ପାଇଁ ସବୁଠୁ ବେଟର ହବ ମୁଁ ମଲ୍ଲିକାଙ୍କୁ ଡିଭୋର୍ସ ଦେଇଦେବି।
ମୋ କଥା କାନ ଖୋଲିକି ଶୁଣି ରଖ ଅଂଶ, ଇଏ ଶବ୍ଦ ତୋ ପାଟିରେ ମୁଁ ଯେମିତି ଆଉ କେବେ ବି ଶୁଣିବାକୁ ନ ପାଏ, ଶୁଣିପାରିଲୁ?
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଦୁଃଖ ମୋର ଦୂର କରେ। ସକାଳୁ ଉଠିଲେ କାମ କାମ କାମ, କିଛି କର ପ୍ରଭୁ ଯେମିତି କାମ ନ ମିଳେ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଦୁଃଖ ମୋର ଦୂର କରେ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଦୁଃଖ ମୋର ଦୂର କରେ। ସକାଳୁ ଉଠିଲେ କାମ କାମ କାମ, କିଛି ଗୋଟେ କର ପ୍ରଭୁ ଯେମିତି କାମ ନ ପଡ଼େ। ଓମ୍ ଜୟ ଜଗଦୀଶ ହରେ। ଦିନ ସାରା କେବଳ କାମ କରିବାକୁ ପଡୁଛି, ଆଉ ଏଇ ସବୁ କାମ କେବଳ ମୋ ଶାଶୁ ମାଙ୍କୁ ଦେଖେଇ ହେବା ପାଇଁ କରିବାକୁ ପଡୁଛି। କେଜାଣି ଏଥିରୁ କେବେ ମୁକ୍ତି ମିଳିବ ପ୍ରଭୁ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଦୁଃଖ ମୋର ଦୂର।
ଆରେ ହଁ, ମୁଁ ନିଶ୍ଚୟ ଆସିବି। ବହୁତ ଦିନ ହେଇଗଲା ବୋତଲ ଖୋଲା ହେଇନି ନା, ପାର୍ଟି ତ ନିଶ୍ଚୟ ହେବ।
କ'ଣ ବୋଟଲ।
ଆରେ ଶୁଣ, ଆଜି ଅଫିସରୁ ଆସିଲା ବେଳକୁ ମୋର ଟିକେ ଲେଟ୍ ହେଇପାରେ। ତମମାନେ ସବୁ ରେଡ଼ି କରିକି ରଖିଥିବ, ଆସିଲେ ଯେମିତି ପୁରା ସେଲିବ୍ରେସନ୍ ହବ। ଆଉ ଆଜି ନିଶ୍ଚୟ ଦେଖା ହବ।
ହେ ଭଗବାନ, ସେ ତ ଢକଲମ ପ୍ରୋଗ୍ରାମ ବନାଉଛନ୍ତି। ଛି, ଏ କାନ ଆଜି ମୋର କ'ଣ ଶୁଣିଲା, ପୁରା ପୂଜା ଖରାପ ହେଇଗଲା। ଏସବୁ ମୁଁ ୟାଙ୍କୁ କେବେ ବି କରିବାକୁ ଦେବିନି, କେବେ ବି ନୁହେଁ।
ଆରେ ଶୁଣ, ମୁଁ ତୋ ସାଙ୍ଗ ଟିକେ ପର କଥା ଅଛି, ରଖୁଛି ଏବେ। ଝିଲମିଲ, ଏସବୁ କ'ଣ କରୁଛ? ଘର ସାରା ପୁରା ଧୂଆଁ ଭର୍ତ୍ତି କରିସାରିଲଣି। ବନ୍ଦ କର ଏ ଘଣ୍ଟି ବଜେଇବା, ଆଉ ଏ ଧୂପଦାନୀକୁ ମୋ ସାମ୍ନାରୁ ହଟାଅ। ପୂଜା କରିବା ତ ଦୂରରେ ଥାଉ, ଘଣ୍ଟି ବଜେଇ ବଜେଇ ମୋ କାନ ଖରାପ କରିସାରିଲଣି।
ଆରେ କାନ କାହିଁକି ଫଟେଇବି ତମର? ମୁଁ ତ ତମକୁ ହିଁ ପବିତ୍ର କରୁଛି। ତମେ ବି ତ ଏ ଘରର ଗୋଟେ ଅଂଶ ନା। ଘର ପବିତ୍ର ହେବା ସାଙ୍ଗେ ସାଙ୍ଗେ ତମେ ବି ପବିତ୍ର ହେବା ଦରକାର।
ଓହୋ, ଉଠ ମୋ ସାମ୍ନାରୁ, ଯାଅ ଏଠୁ।
ତମକୁ ଶୁଦ୍ଧ ଆଉ ପବିତ୍ର କରିବା ସଙ୍ଗେ ସଙ୍ଗେ ଖରାପ ଜିନିଷଠୁ ତମକୁ ଦୂରେଇ ରଖିବା ପାଇଁ ମୋର ଏସବୁ କରିବା ନିହାତି ଦରକାର।
ଓ ଗଡ୍, ଖରାପ ଜିନିଷ ପାଖରୁ ହିଁ ନିଜକୁ ଦୂରେଇ ରଖୁଛି ଭଉଣୀ।
କେତେଥର କହିଲେଣି ମତେ ଭଉଣୀ ଡାକିବନି।
ହଁ, ଡାକିବିନି। ଏଥର ଖୁସି ତ ଭଉଣୀ?
ବଡ଼ ଅଜବ ଲୋକ, ଯେତେ କହିଲେ ବି ଶୁଣିବାର ନାହିଁ। ଏ ଦୁନିଆରେ ପତ୍ନୀଙ୍କୁ ବି କେହି ଭଉଣୀ ଡାକେ? ସେଇଥିପାଇଁ ଆଜି ଯାଏ ଶାଶୁଙ୍କୁ ଗୁଡ୍ ନ୍ୟୁଜ୍ ମିଳିପାରିନି। ଯାଅ ଯାଅ ଯାଅ, ଏଠୁ ସିନା ଖସିଗଲ, କିନ୍ତୁ ତଳେ ବ୍ରେକଫାଷ୍ଟ କଲା ବେଳେ ପୁଣି ମୋହରି ସହ ଦେଖାହବ। ମୁଁ ବି ଦେଖିବି କେତେ ଦିନ ଯାଏ ତମେ ମୋ ପାଖରୁ ଏମିତି ଦୂରେଇ ରହିବ।
ଭାଉଜ, କ'ଣ ଭାବୁଛ? ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କଲନି କ'ଣ ପାଇଁ?
ଦିବ୍ୟା, ମୁଁ ବାର ବାର କେବଳ କାଲି ରାତିର ଘଟଣା ବିଷୟରେ ଭାବୁଛି। କାଲି ରାତିରେ ଯାହା ସବୁ ଘଟିଲା, ମୁଁ ଯେତେ ଚେଷ୍ଟା କଲେ ବି ସେସବୁକୁ ମୁଁ ମନରୁ ବାହାର କରିପାରୁନି। ଗୋଟେ ଛୋଟ ଝିଅ ସାମ୍ନାରେ ସେ ସ୍ତ୍ରୀ ଲୋକମାନେ ସେଭଳି କଥା, ସେଭଳି ଶବ୍ଦ କହିପାରିଲେ କେମିତି?
ଭାଉଜ, ସେମାନଙ୍କ କଥା ତମେ ଭୁଲିଯାଅ। ଲୋକଙ୍କର କାମ ହେଲା ସେମାନେ କହିବେ। ତା ଛଡ଼ା ଆଜି ଯାଏ ଲୋକମାନେ କାହାର ଖୁସି ଦେଖି ସହିଲେଣି ନା ସହିବେ?
ଦିବ୍ୟା, କଥା ଯଦି କେବଳ ମୋର ହେଇଥାନ୍ତା ତାହେଲେ ମୁଁ ସେ କଥାକୁ କେବେଠାରୁ ଭୁଲି ସାରନ୍ତିଣି। କାରଣ ଏତେ ବର୍ଷ ଭିତରେ ମୁଁ ଏତେ କଥା ଶୁଣିଛି, ଏତେ କଥା ସହିଛି ଯେ ୟା ଭିତରେ ମୁଁ ଗୋଟେ ପଥର ପାଲଟି ଯାଇଛି। କିନ୍ତୁ ମୋ ଝିଅ, ସେ ତ ଗୋଟେ ଛୋଟ ପିଲାଟିଏ ନା। ମୋତେ ତ ଏବେ ଡର ଲାଗୁଛି ଯେ ଲୋକମାନେ ଯେତେବେଳେ ତା ସାମ୍ନାରେ ଏମିତି ସବୁ କଥାବାର୍ତ୍ତା କରୁଛନ୍ତି, ତାହେଲେ ତା ଉପରେ କେତେ ଖରାପ ପ୍ରଭାବ ପଡ଼ୁନଥିବ କୁହ? ଆନ୍ୟା ଧୀରେ ଧୀରେ ବଡ଼ ହେଉଛି ଦିବ୍ୟା। ଲୋକମାନଙ୍କର କଥା ଶୁଣି ସିଏ ମୋତେ ଏବେ ପ୍ରଶ୍ନ କରିବା ଆରମ୍ଭ କରିସାରିଲାଣି। ଏବେ ତ ପ୍ରତିଦିନ ସିଏ ମୋତେ ତା ବାପାଙ୍କ ବିଷୟରେ ପଚାରୁଛି, ପଚାରୁଛି ଯେ ମାମା, ବାପା କୋଉଦିନ ଆସିବେ, ସେ କେବେ ଆସିକି ମୋ ସହିତ ଖେଳିବେ। ମୁଁ ତାକୁ କ'ଣ ଉତ୍ତର ଦେବି ଦିବ୍ୟା, କ'ଣ ଉତ୍ତର ଦେବି କୁହ? କେତେ ଦିନ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ମିଛ କହିକି ଭୁଲେଇ ଚାଲିଥିବି? କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ସିଏ ଏମିତି ଗୋଟେ ମିଛ ଆଶା ନେଇକି ରହିବ ଯେ ତା ବାପା ଆସିବେ, ତାକୁ କୋଳେଇ ନେଇ ତାକୁ କାଖେଇକି ତା ସାଙ୍ଗରେ ଖେଳିବେ? କେତେ ଦିନ ପର୍ଯ୍ୟନ୍ତ ଦିବ୍ୟା, କେତେ ଦିନ ପର୍ଯ୍ୟନ୍ତ? ମୁଁ ଆଉ ଏସବୁ ସହିପାରୁନି ଦିବ୍ୟା, ସହିପାରୁନି। କେତେ ଦିନ, ଆଉ କେତେ ଦିନ ପର୍ଯ୍ୟନ୍ତ ତା ଆଗରେ ମୁଁ ସବୁ ସତ କଥା ଲୁଚାଇକି ରଖିବି କୁହ? ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। ବେଳେ ବେଳେ ତ ଇଚ୍ଛା ହଉଛି ଆନ୍ୟାକୁ ଯାଇ ସବୁ ସତ କଥା କହିଦେବି ଯେ ତା ବାପା ତାକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ଆଉ ତା ପାଖକୁ କେବେ ବି ଆସିବେନି, କେବେ ବି ନୁହଁ।
ଚୁପ୍ ହେଇଯାଅ ଭାଉଜ, କାନ୍ଦନି ପ୍ଲିଜ। ନିଜକୁ ତମେ ଆଉ ଏତେ ଦୁର୍ବଳ କରିଦିଅନି।
ଦିଦି, ପ୍ଲିଜ ତୁ କାନ୍ଦନି, ପ୍ଲିଜ ତୁ ଏମିତି ଅଧୈର୍ଯ୍ୟ ହେଇ ପଡ଼ନି। ଆନି ଏବେ ବି ଛୋଟ ପିଲା ଅଛି, ତା ମନ ଭିତରେ ଯଦି ବସା ବାନ୍ଧି ଯାଇଛି କି ତା ପାପା ଆସିବେ, ତୁ ତା ପାଖରୁ ସେ ଖୁସି ଟିକକ ଛଡ଼େଇ ନେନି। ତାକୁ ତାର ଏ ସ୍ୱପ୍ନରେ ବଞ୍ଚିବାକୁ ଦେ ଦିଦି। ଯଦି ଏଇଥିରେ ଆମ ଝିଅକୁ ଖୁସି ମିଳୁଛି, ତାହେଲେ ଆମେ ତା ମନରେ ଦୁଃଖ ଦେବା ଜମା ବି ଉଚିତ ନୁହେଁ।
ହଁ ଭାଉଜ, ଆନ୍ୟାକୁ ଆଉ କିଛି ଦିନ ସମୟ ଦରକାର। ଆମ ଆନ୍ୟା ବୁଝିବା ସୁଝିବା ପିଲା। ମୁଁ ସିଓର ଭାଉଜ, ଆନ୍ୟା ଧୀରେ ଧୀରେ ପ୍ରକୃତ ସତ କଥା କ'ଣ ସେ ବୁଝିପାରିବ। ଆଉ ସେ ପର୍ଯ୍ୟନ୍ତ ତମେ ନିଜ ନିଜକୁ ମଜବୁତ କରି ରଖ।
କିଏ କ'ଣ କହିଦେଲା କ'ଣ ନାହିଁ ସେ କଥା ଚିନ୍ତା କରି ତମେ ମନ ଦୁଃଖ କରିବା ଜମା ବି ଦରକାର ନାହିଁ।
ହ୍ୟାଲୋ, ଆଜ୍ଞା ସାର୍, କ'ଣ ହେଲା? କିନ୍ତୁ କ'ଣ ମୋ ଦ୍ୱାରା କିଛି ଭୁଲ ହେଇଗଲା କି ସାର୍? ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଚିନ୍ତା କରିକି କହିବି।
କ'ଣ ହେଲା ସୌଭାଗ୍ୟ? କ'ଣ ଅଫିସରୁ ଫୋନ୍ ଆସିଥିଲା?
ଯେଉଁ ହୋଟେଲରେ ମୁଁ କାମ କରୁଛି ସେ ହୋଟେଲ ବନ୍ଦ ହେଇଯାଉଛି।
ସୌଭାଗ୍ୟ, ଏବେ ତାହେଲେ କ'ଣ ହବ?